ଜାଣିଛନ୍ତି, ଦୀପ ପବନରେ ବେଶୀ ଲିଭିଯାଏ, ହେଲେ ଧୂପକାଠି ବେଶୀ ଜଳେ ପବନରେ, କାରଣ ଜଳିକି ତା ବାସ୍ନା ଚାରିଆଡ଼େ ଖେଳିଯାଏ। କିଏ କହିଛି ଜାଣିଛନ୍ତି? ମୁଁ ଜାଣିନି, ହେଲେ କିନ୍ତୁ ସତ କଥା। ହ୍ୟାଲୋ, ହାଇ, ନମସ୍କାର, ମୁଁ ସିଲୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଅଧ୍ୟାୟକୁ। ଆପଣମାନେ ଭାବୁଥିବେ ଏକ ଫାଷ୍ଟରୁ ଧୂପ ଦୀପ କଥା ଉଠେଇଲାଣି ଏ ଭିଡ଼ିଓରେ। ମୋ ସାଙ୍ଗ ଫୋନ୍ କରିଥିଲା ମର୍ଣ୍ଣିଂରେ, କଥା ହେଉଥିଲି ତା ସାଙ୍ଗରେ। ତା ବିଷୟରେ କିଛି ମୋତେ ସିଏ କହିଲା, ଯେଉଁ କଥାଟା ଶୁଣିକି ମୋତେ ବି ଭଲ ଲାଗିଲାନି। ଭାବିବେନି ଯେ ମୁଁ ତା ବିଷୟରେ ଏଠି ଡିସ୍କସନ୍ କରିବା ପାଇଁ ଆସିଛି। ନାଇଁ, ତା ଫ୍ୟାମିଲି ମ୍ୟାଟର୍, ସେଇଟା ମୁଁ କହିବା ପାଇଁ ଚାହେଁନି। ହେଲେ କିନ୍ତୁ ସେମିତି କିଛି କନେକ୍ସନ୍ ନେଇକି ଆସିଛି ମୁଁ। ଚାଲନ୍ତୁ ଷ୍ଟାର୍ଟ କରିବା, ଆପଣ ବି ଶୁଣିବେ। ଲାଇଫ୍ରେ ସେଇଟାକୁ ଯଦି ମାନିକି ଚଳିକି ଯିବେ, ଆଗକୁ ଯିବେ, ନିହାତି ଆଗକୁ ଯାଆନ୍ତୁ, ଭଲରେ ସମସ୍ତେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, ଲେଟ୍ କରିବାନି। ଦିନେ ଜଣେ ମହିଳା ଡେଲି ଡେଲି ମନ୍ଦିର ଯାଆନ୍ତି। ସିଏ ନନାଙ୍କୁ ପଚାରିଲେ, ସବୁବେଳେ ଯାଆନ୍ତି। ଗୋଟେ ଦିନ ସେ ନନାଙ୍କ ପାଖକୁ ଯାଇ କହିଲେ, "ନନା, ମୁଁ ଆଉ ମନ୍ଦିର ଆସିବିନି।" ନନା କହିଲେ, "କାହିଁକି ଆସିବନି?" ନା, ମୋତେ ଏଠି ଆଉ ଭଲ ଲାଗୁନି, ଠାକୁରଙ୍କ ଦର୍ଶନ କଲେ ଶାନ୍ତି ଲାଗୁନି। "କାହିଁକି ତମକୁ ଶାନ୍ତି ଲାଗୁନି?" ନନା କହିଲେ। ସେ କହିଲେ, "ମୁଁ ଯେତେବେଳେ ଆସୁଛି, ଲୋକଙ୍କୁ ଦେଖୁଛି, ଲୋକ ପର ନିନ୍ଦା କରୁଛନ୍ତି, ଫୋନରେ କଥା ହେଉଛନ୍ତି, ସେ ସେଥିରେ ବ୍ୟସ୍ତ ଅଛନ୍ତି। ହେଲେ କାହିଁକି ମନ୍ଦିର ଆସୁଛନ୍ତି? ଠାକୁରଙ୍କୁ ତ ଦର୍ଶନ କରୁଛନ୍ତି ଖାଲି, ହେଲେ ମନଟା ତ ତାଙ୍କର ପରମାନଙ୍କ ପାଖରେ।" ନନା କହିଲେ, "ଓହୋ, ଏମିତି କଥା, ଚାଲ ଯିବା, ମୁଁ ଗୋଟେ ତମକୁ କହୁଛି, ତମେ କରିବ। ନା, କ'ଣ ନନା କୁହନ୍ତୁ। ନା, ତମେ ଗୋଟେ କାମ କର, ତମେ ତ ଡେଲି ମନ୍ଦିର ଆସୁଛ, ତମେ କାଲି ଗୋଟେ କଳସୀରେ ପାଣି ନେଇକି ଆସିବ, ତମ ଘରୁ ପାଣି ଆଣିବ, ଯେମିତି ସେ ପାଣି କେଉଁଠି ପଡ଼ିବନି। ତମେ ଫାଷ୍ଟ ମନ୍ଦିର ଆସିବ, ଠାକୁରଙ୍କୁ ଦର୍ଶନ କରିବ, ତିନି ଥର ପରିକ୍ରମା କରିବ, ତାପରେ ଯାଇକି ମୋ ପାଖକୁ ଆସିବ। ଯେ ମନେ ରଖ, ସେଇଟା ସେ ପାଣି ଢାଳରେ ଯେମିତି ପାଣି ଯେମିତି ଥିବ ସେମିତି ଥିବ।" ମହିଳା ଜଣକ ସେମିତି କଲେ, ଗଲେ, ତାଙ୍କ ନନା ଯାହା କହିଥିଲେ ସେୟା କଲେ। ତାପରେ ତ ନେଇକି ଆସିଲେ, ଆସିକି ପହଞ୍ଚିଲେ ନନାଙ୍କ ପାଖରେ। ନନା କହିଲେ, ସେ ମହିଳା ଜଣକ କହିଲେ, "ନନା, ଦେଖନ୍ତୁ, ମୋ କଳସରେ ଯେତିକି ପାଣି ମୁଁ ଆଣିଥିଲି ଘରୁ, ସେତିକି ପାଣି ମୋ ପାଖରେ ଅଛି।" ଆପଣମାନେ ଜାଣିସାରିବେନି ଏ ଟପିକ୍ ମୁଁ କାହିଁକି କହୁଛି, ଆଉ ଏ ଟପିକ୍ ଜାଣିସାରିବେନି, ହେଲେ ମୁଁ ଏଣ୍ଡ କରେ। ତାପରେ ନନା କ'ଣ କଲେ? କହିଲେ, ମହିଳା ଜଣଙ୍କୁ କହିଲେ, ଦେଖିଲ, ତମେ ଆଜି ବାଟରେ ଆସିଲା ବେଳେ କାହାକୁ ଦେଖିଛ ଯିଏ ପାଣି, କିଏ ଫୋନରେ କଥା ହେବାର କି କାହାର ନିନ୍ଦା ଅପମାନ କରିବାର ଦେଖିଛ ନା ଶୁଣିଛ? ମହିଳା ଜଣକ କହିଲେ, "ନା ନା, ମୁଁ ଆଜି କିଛି ଦେଖିନି।" ନା, କାହିଁକି ଦେଖିନ? ନନା କହିଲେ, ତମର ଲକ୍ଷ୍ୟଟା ଥିଲା ତମର ଢାଳ ଉପରେ, ସେଥିପାଇଁ ତମେ ଦେଖିପାରିଲନି। ନିଜ କାମ ନିଜେ କର। ଭାଙ୍ଗି ପଡ଼ିଯାଇଥିବା ଲୋକଟା ନା, ସିଏ ଭାଙ୍ଗିଯିବ ଯଦି ପୁରା ଭାଙ୍ଗିଯିବ, ହେଲେ ନିଜକୁ ନିଜେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ନିଜ ନିଜର ଲକ୍ଷ୍ୟସ୍ଥଳ ନିଜେ ବାଛିବାକୁ ପଡ଼ିବ। କେହି ନୁହେଁ ଏଠି କାହାର। ମଣିଷ ନିଜ କଥା, ମଣିଷ ମାନେ ହିଁ ସେମାନେ ଗପିବେ। ତାକୁ ଶୁଣିକି ତମ ଲାଇଫଟାକୁ ବର୍ବାଦ କରନା, କାରଣ ସେ ଲୋକଟା କଥା ତମେ ଶୁଣିକି ନିଜେ ଡିଜିଜ୍ରେ ପହଞ୍ଚିବ, ତାର କିଛି ହେବନି। ଏଇଟା ମନେ ରଖିଥାଅ, ଭଗବାନ ଏତେ ନିଷ୍ଠୁର ନୁହନ୍ତି। ତମେ ଯଦି ଠିକ୍ କର୍ମ କରିଥିବ, ତମ ପାଇଁ ଆଜି ଯିଏ ତମକୁ ଭୁଲ ବୁଝୁଛି, ଟାଇମ୍ ଆସିବ ସିଏ ତମ ପାଖକୁ ଆସିବ। ଏଇଟା ସତ କି ସତ ନୁହଁ କୁହ? ହେଲେ ପ୍ରବଚନ ଦଉନି। ଆଉ ଗୋଟେ ଜିନିଷ, ଏଇଟା ଆପଣମାନଙ୍କ ପାଇଁ ମୋର ଗୋଟେ ଛୋଟ ପ୍ରୟାସ। ଭିଡ଼ିଓରେ ମୁଁ କିଛି ମିକ୍ସ କରିବା ପାଇଁ ଚାହେଁ। ନୂଆ ନୂଆ ଖୋଲିଛି, ଜାଣିନି କିଛି, ଷ୍ଟାର୍ଟ କରିଛି, ନୂଆ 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 ପାଦ ଦେଇଛି ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ ଆଣିଛି, କରିବେ, ବହୁତ ହେଲ୍ପଫୁଲ୍ ଟିପ୍ସ। ଦେଖିବା ଚାଲ। ଗୋଟେ ଅଟା ଡବା ନେଇଛି ମୁଁ। ଏ ଯେଉଁ ଟିପ୍ସଟା କହୁଛି ନା, ଆପଣ ଅଟାରେ ଆପ୍ଲାଏ କରିବେ, ସୁଜିରେ ଆପ୍ଲାଏ କରିବେ, ବେସନରେ ଆପ୍ଲାଏ କରିବେ, ଆପଣଙ୍କ ପାଖରେ ଯେକୌଣସି ଅଟା ଥିବ ଆପ୍ଲାଏ କରିବେ, ପିମ୍ପୁଡ଼ି ହେବନି। ଦେଖନ୍ତୁ, ଏଇଟା କ'ଣ? ତେଜପତ୍ର। ପିମ୍ପୁଡ଼ି ହେବନି କି କିଛି ପୋକ ଲାଗିବନି କି ଯେଉଁ ବିଣ୍ଡା ହେଇଯାଏ ସେଇଟା ହେବନି। ଗୋଟେ ଗୋଟେ, କେବଳ ଗୋଟେ ଗୋଟେ ତେଜପତ୍ର ରଖିଦେବେ। ମୁଁ ତେଜପତ୍ର ରଖିଥିଲି, ହେଲେ ଆପଣମାନଙ୍କୁ ଦେଖେଇବି ବୋଲି ଫେର କାଢ଼ି ଦେଇକି ଆଉ ଥରେ ରଖୁଛି। ଦେଖନ୍ତୁ, ସୁଜି ଡବାରେ ବି ରଖିଦେଇଛି।
ବଢ଼ିଆ ବଢ଼ିଆ କାମ ଦେବ। ମୁଁ ସବୁବେଳେ ଏମିତି କରେ। ମୁଁ ଯେଉଁଟା ଆପ୍ଲାଏ କରେ, ସେଇଟା ଆପଣମାନଙ୍କୁ କହୁଛି। ବି ଲେଟ୍ ହେଇଯିବ, ମୁଁ ଯିବି ଆରିସକୁ ଆଣିବା ପାଇଁ। ମୋତେ ବି ଲେଟ୍ ହେଇଯିବ, ମୁଁ ଯିବି ଆରିସକୁ ଆଣିବା ପାଇଁ ସ୍କୁଲକୁ। ବାବା, ଏଠି ଯେଉଁ ଟ୍ରାଫିକ୍ ଯେ ମୁଣ୍ଡ ଖରାପ କରିଦେଉଛନ୍ତି। ଆଉ ଖରା ତ ଏଠି ବର୍ଷା ବୋଲି ଗୋଟେ ଜିନିଷ ନାହିଁ। ବର୍ଷା ଦିନେ ବି ବର୍ଷା ହୁଏନି। ଆଉ ଏଠି ଖରା ତ ପ୍ରବଳ, ବହୁତ ବହୁତ ବହୁତ। ଆରିସ ପୁରା ଟେନସନ୍ ହେଇଯାଉଛି। ନୂଆ ନୂଆ ମାନେ PPP 1 ନା, ସେଥିପାଇଁ ଆମେ ଛାଡ଼ୁନୁ ବସ୍ରେ। ନେକ୍ସଟ ଇୟର୍କୁ ବସ୍ରେ ଛାଡ଼ିବୁ। ଏଇଠୁ ତ 4 କିଲୋମିଟର। ମୁଁ ତ ଯାଇକି ନେଇ ଆସୁଛି ତା ବାପା ନଥିଲା ବେଳେ। ଆଉ ତା ବାପା ମର୍ଣ୍ଣିଂରେ ଛାଡ଼ି ଦିଅନ୍ତି, ମୁଁ ଆଫ୍ଟରନୁନ୍ରେ ନେଇ ଆସେ। ମୁଁ ଯାଉଛି।